16 ନମ୍ବର ଜାତୀୟ ରାଜପଥର କୁରୁଡାଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ପତ୍ନୀ ମୃତ, ସ୍ୱାମୀ ଗୁରୁତର। ବାଲେଶ୍ୱର ସହର ଉପକଣ୍ଠ 16 ନମ୍ବର ଜାତୀୟ ରାଜପଥର କୁରୁଡା ଜନତା ହାଇସ୍କୁଲ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ୍ୟୁବରଣ କରିଥିବା ମହିଳା ଜଣକ ହେଲେ ଜଳେଶ୍ୱର ବ୍ଲକ ଶାଳିକଠା ଅଞ୍ଚଳର ନିବାସୀ ଧନେଶ୍ୱର ମିଶ୍ରଙ୍କ ପତ୍ନୀ ସୁମିତ୍ରା ମିଶ୍ର। ଧନେଶ୍ୱରଙ୍କର ମାର୍କଣା ବଜାରରେ ଏକ ମିଷ୍ଟାନ୍ନ ଭଣ୍ଡାର ରହିଛି। ଗୁରୁବାର ସକାଳେ ଉଭୟ ପତିପତ୍ନୀ ଏକ ବାଇକ୍ ଯୋଗେ ମାର୍କଣାରୁ ଶାଳିକଠା ସ୍ଥିତ ନିଜ ଘରକୁ ଯାଉଥିଲେ। ସେମାନେ 16 ନମ୍ବର ଜାତୀୟ ରାଜପଥର କୁରୁଡା ଜନତା ହାଇସ୍କୁଲ ଅତିକ୍ରମ କରୁଥିବା ବେଳେ ନିର୍ମାଣାଧୀନ ରାସ୍ତାରେ ଥିବା ଖାଲରେ ପଡ଼ିଯାଇଥିଲେ। ଫଳରେ ସୁମିତ୍ରା ବାଇକ୍ରୁ ଖସି ତଳେ ପଡ଼ିଯାଇଥିଲେ। ସେହି ସମୟରେ ପଛରୁ ଆସୁଥିବା ଏକ ଟ୍ରକ୍ ଉଭୟଙ୍କ ଉପରେ ଚଢ଼ି ଚାଲିଯାଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ସୁମିତ୍ରାଙ୍କୁ ମୃତ ଘୋଷଣା କରିଥିବା ବେଳେ ଚିକିତ୍ସାଧୀନ ଧନେଶ୍ୱରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ଉତ୍ତେଜିତ ସ୍ଥାନୀୟ ବାସିନ୍ଦା ଜାତୀୟ ରାଜପଥର ସୁରକ୍ଷା ବ୍ୟବସ୍ଥା ଓ ବିଳମ୍ବିତ ନିର୍ମାଣ କାର୍ଯ୍ୟକୁ ନେଇ ରାସ୍ତାରୋକ କରିଥିଲେ। ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ନେଇଥିବା ବେଳେ ରାସ୍ତାକୁ ଏଣେତେଣେ ଖୋଳି ପକାଉଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଥିଲେ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ସେମାନେ ଦାବି କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ କରିଥିଲେ ବି ଦୁର୍ଘଟଣା ଘଟାଇଥିବା ଟ୍ରକ୍ର କୌଣସି ପତ୍ତା ମିଳିନଥିଲା। ପୋଲିସ ବୁଝାସୁଝା କରିବା ପରେ ସ୍ଥାନୀୟ ଲୋକେ ରାସ୍ତାରୋକରୁ ନିବୃତ୍ତ ହୋଇଥିଲେ।